୫ କୁଇଣ୍ଟାଲ ୫୨କେ.ଜି ଗଞ୍ଜେଇ ସହ SUV 500 କାର ଜବତ। ମାଲକାନଗିରି। ସୂଚନା ମୁତାବକ, କାଲି ସନ୍ଧ୍ୟା ସମୟରେ କାଲିମେଳା ପୋଲିସ ଟେକଗୁଡ଼ା ଅଞ୍ଚଳରେ ପେଟ୍ରୋଲିୟମ କରୁଥିବା ବେଳେ ହଠାତ୍ ଏକ କଳା ରଙ୍ଗର SUV car ଦେଖାଗଲା। ପୋଲିସ ସନ୍ଦେହ କରି ଗାଡ଼ିଟିକୁ ଅଟକାଇ କାଗଜପତ୍ର ଯାଞ୍ଚ କରିବା ବେଳେ ସେଥିରେ ଡୁପ୍ଲିକେଟ୍ ନମ୍ବର ଲଗାଯାଇଥିବା ଜାଣିବାକୁ ପାଇଥିଲେ। ଗାଡ଼ିଟିକୁ ଅଧିକ ସର୍ଚ୍ଚ କରିବାରୁ ସେଥିରେ ଗଞ୍ଜେଇ ଥିବାର ସୁରାକ ମିଳିଥିଲା। ପୋଲିସ ଗାଡ଼ିଟିକୁ ଥାନାକୁ ଆଣି ସମ୍ପୂର୍ଣ୍ଣ ଯାଞ୍ଚ କରିବା ପରେ ସେଥିରୁ ୫ କୁଇଣ୍ଟାଲ ୫୨କେ.ଜି ଗଞ୍ଜେଇ ବାହାରିଥିଲା। ଗଞ୍ଜେଇ ଚାଲାଣ କରୁଥିବା ମହାରାଷ୍ଟ୍ର ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେମାନେ ହେଲେ ମହାରାଷ୍ଟ୍ରର ସାଗର ସନ୍ତୋଷ ସୋନୁନେ ଓ ରାମଦାସ ବିତଲ। ସମସ୍ତ ଗଞ୍ଜେଇ କାଲିମେଳା ଅଞ୍ଚଳକୁ ମହାରାଷ୍ଟ୍ରକୁ ଚାଲାଣ ହେଉଥିବା କହିଛି କାଲିମେଳା ପୋଲିସ। ଗଞ୍ଜେଇ ସହ ଦୁଇ ଜଣଙ୍କୁ କେସ୍ ନମ୍ବର 142/22ରେ କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରିରୁ ସୁମନ ପାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।